ବରଗଡ଼ ସରକାରୀ ବସ୍ଷ୍ଟାଣ୍ଡ ନିକଟରେ ଫୁଟିଲା ଗୁଳି। ଗୁଳିମାଡ଼ରେ ହାଟପଦା ପଡ଼ାର ଜଗନ୍ନାଥ କର୍ଣ୍ଣ ଗୁରୁତର। ଗୋଟିଏ ରାଉଣ୍ଡ ଗୁଳି ଫାୟାରିଂ ହୋଇଥିବା ଅନୁମାନ। ଘଟଣାସ୍ଥଳରେ ପୋଲିସର ତଦନ୍ତ ଜାରି। ଟଳିଲା ମହାବିପତ୍ତି। 20 ଘଣ୍ଟାର ଅକ୍ଲାନ୍ତ ପରିଶ୍ରମ ପରେ ଲକ୍ଷ୍ମୀ ମାର୍କେଟ କମ୍ପ୍ଲେକ୍ସରେ ନିୟନ୍ତ୍ରଣକୁ ଆସିଲା ନିଆଁ। ଜଳିଗଲା 7 କୋଟିରୁ ଅଧିକ ଟଙ୍କାର ସମ୍ପତ୍ତି। ଅଗ୍ନିଶମ ବାହିନୀର ସାହସିକତାକୁ ପ୍ରଶଂସା। ଜୀବନ ବଞ୍ଚାଇ ଦେଲେ ଜଗନ୍ନାଥ। ସୁନା ଟଙ୍କା ସହ ବର୍ତ୍ତିଗଲେ ପୁଅ ବ୍ରତ ପାଇଁ ପୁରୀ ଆସିଥିବା ପରିବାର। ସୁରକ୍ଷିତ ବାହାରିଲେ ନାସିକର 103 ପର୍ଯ୍ୟଟକ। ମୃତ୍ୟୁକୁ ମାତ୍ ଦେଇ ଉଦ୍ଧାର ହେଲା କଇଁଛ। ଜାମିନ ଶୁଣାଣିର ଦିନକ ପୂର୍ବରୁ ମନୀଷ ସିସୋଦିଆ ଗିରଫ। ଦିଲ୍ଲୀ ମଦନୀତି ମାମଲାରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ଆକ୍ସନ। ତିହାର ଜେଲରେ ଦ୍ୱିତୀୟ ଥର ପାଇଁ ମାରାଥନ ପଚରାଉଚରା। କେଜରିୱାଲଙ୍କ ଜୋରଦାର ଟାର୍ଗେଟ। କହିଲେ, ପ୍ରଥମେ ସିବିଆଇ କରିଥିଲା ଜେରା, ମିଳିନଥିଲା ପ୍ରମାଣ କି ଟଙ୍କା। କାଲି ସିସୋଦିଆଙ୍କୁ ମିଳିଥାନ୍ତା ବେଲ୍, ହେଲେ ଇଡିକୁ ବ୍ୟବହାର କରି ଜେଲରେ ରଖିବାକୁ କେନ୍ଦ୍ରର ଚକ୍ରାନ୍ତ। ସୁନ୍ଦରଗଡ଼ ସମୃଦ୍ଧିର ନୂଆ କାହାଣୀ। କାଲି ଅପରାହ୍ନରେ ମୁଖ୍ୟମନ୍ତ୍ରୀଙ୍କ ରାଉରକେଲା ଗସ୍ତ। 900 କୋଟିର ବିଭିନ୍ନ ପ୍ରକଳ୍ପର କରିବେ ଶୁଭାରମ୍ଭ। ବିର୍ସା ମୁଣ୍ଡା ଆଥଲେଟିକ୍ ଷ୍ଟାଡିୟମର ଲୋକାର୍ପଣ। ଏଫଆଇଏଚ୍ ପ୍ରୋ ଲିଗ୍ ଉଦ୍ଘାଟନୀ ଉତ୍ସବରେ ହେବେ ସାମିଲ। Guinness Book of World Record ଗ୍ରହଣ କରିବା କାର୍ଯ୍ୟକ୍ରମ। ୱାର୍ଲଡ କପ୍ ଭିଲେଜରେ କରିବେ ରାତ୍ରି ଯାପନ। ରଣନୀତି ପ୍ରସ୍ତୁତ, ତାତିବ ଗୃହ। ପୁଣି ସାମ୍ନାସାମ୍ନି ହେବେ ଶାସକ ବିରୋଧୀ ଦଳ। କାଲିଠୁ ବିଧାନସଭା ବଜେଟ୍ ଅଧିବେଶନର ଦ୍ୱିତୀୟ ପର୍ଯ୍ୟାୟ। ବିରୋଧୀ କରିବେ ପୁରୁଣା ପାଠର ଆଲୋଚନା। ଗ୍ୟାସ୍ ଦର ବୃଦ୍ଧି, ଧାନର ଏମ୍ଏସ୍ପି ବୃଦ୍ଧି ପରି କେନ୍ଦ୍ରୀୟ ଅବହେଳାକୁ ନେଇ ଘେରିବ ବିଜେଡି। ଗଠନମୂଳକ ପ୍ରସଙ୍ଗରେ ଆଲୋଚନା ଲାଗି ଦଳ ପ୍ରସ୍ତୁତ। ମାର୍ଚ୍ଚ 31ରେ ପାରିତ ହେବ ବ୍ୟୟ ମଞ୍ଜୁରୀ ବିଲ୍। କାଲିଠୁ ମ୍ୟାଟ୍ରିକ୍ ପରୀକ୍ଷା ପ୍ରସ୍ତୁତି ଚୂଡ଼ାନ୍ତ। ନୋଡାଲ ସେଣ୍ଟରରେ ପହଞ୍ଚିଛି ପ୍ରଶ୍ନପତ୍ର। 3218 ସେଣ୍ଟରରେ ପରୀକ୍ଷା ଦେବେ 5 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ। କପି ରୋକିବାକୁ ସ୍ୱତନ୍ତ୍ର ପଦକ୍ଷେପ, ସିସିଟିଭି ବ୍ୟବସ୍ଥା। ସକାଳ 8ରୁ ପରୀକ୍ଷା, ଘଣ୍ଟାଏ ଆଗରୁ ପହଞ୍ଚିବେ ପିଲା। ନଜର ରଖିବେ 74 ସ୍କ୍ୱାଡ୍। ଚାପମୁକ୍ତ ହୋଇ ପରୀକ୍ଷା ଦେବାକୁ ମନ୍ତ୍ରୀଙ୍କ ପରାମର୍ଶ।